ମହାନଦୀର ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ନଦୀକୁ ଗାଧୋଇବା ପାଇଁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ବହିରା ପଞ୍ଚାୟତର ତେନ୍ତୁଳିପାଲି ମହାନଦୀ ଘାଟରେ ଏକ ଘଡ଼ିଆଳ କୁମ୍ଭୀର ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ବର୍ଷା ପାଣି ନଦୀରେ ଆସିବା ଫଳରେ କୁମ୍ଭୀର ଗାଁ ପାଖ ନାଳକୁ ଚାଲି ଆସିଛି, ଯାହାକୁ ଦେଖି ଲୋକେ ଭୟଭୀତ। କୁମ୍ଭୀରଟି ପ୍ରାୟ 5 ଫୁଟ ଲମ୍ବା। ପରବର୍ତ୍ତୀ ସମୟରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ନେଇ ମହାନଦୀରେ ଛାଡ଼ି ଦେଇଛନ୍ତି। ଘଡ଼ିଆଳ କାହାର କିଛି କ୍ଷତି କରେ ନାହିଁ, କେବଳ ମାଛ ଖାଇବା ପାଇଁ ଚାଲି ଆସିଛି। ତେଣୁ ତାକୁ କେହି କ୍ଷତି ନ ପହଞ୍ଚାଇବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Dumani TV.